ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ବାହାରେ କେତେ ବଢ଼ିଆ ପାଗ ଦେଇଛି, ମାନେ ବର୍ଷା ହେଉଛି। ତ ଏବେ ମୁଁ ଅଫିସରୁ ଏଇ ପାଗରେ ବର୍ଷାରେ ବାହାରି ପଡ଼ିଛି। ଟିକେ ଟିକେ ଓଦା ହେଇଯାଇଥିଲି, ଓଦା ହେଇକି ଆସିକି ଅଟୋରେ ବସି ପଡ଼ିଛି। ତ ବର୍ଷାରେ ଅଟୋରେ ବସିବାର ମଜା ହିଁ କିଛି ଅଲଗା ଥିଲା। ଆଉ ମୁଁ ରୁମ୍ରେ ଆସି ଦେଖିଲି ତ ମୋ ଚୁଟି ପୁରାପୁରି ଓଦା ହେଇଯାଇଥିଲା। ତ ଟିକେ ତାକୁ ମୁଁ ଶୁଖେଇ ଦେବା ପାଇଁ ଛାଡ଼ିଦେଲି। ତା ଭିତରେ ଆସି ସିପା ମ୍ୟାଡ଼ାମ୍ ଆମର ରୁମ୍ରେ ବସି ପଡ଼ିଛନ୍ତି। ସେ ଭାବିଲା ମୁଁ ତା'ର ଫଟୋ ଉଠାଉଛି, ସେ ସେଇଥିପାଇଁ ପୋଜ୍ ମାରୁଛି। ତ ମୁଁ ଶୋଇପଡ଼ିଲି ଆସିକି ବେଡ଼୍ ଉପରେ, ଚୁଟି ଟିକେ ଶୁଖିଯିବ ବୋଲି। ତା ଭିତରେ ଆସିକି ଲିଜା ମ୍ୟାଡ଼ାମ୍ ଆମର ପହଞ୍ଚି ଯାଇଥିଲେ। ଆଉ ତାପରେ ପ୍ରେସର୍ କୁକର୍ରେ ଚଟାପଟ ବନିଯାଇଥିଲା ଆମର ଭାତ ଆଉ ଆଳୁ। ତ ଯେହେତୁ ମୁଁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଖାଉଛି, ତ ସେଇଥିପାଇଁ ବିନ୍ସ ପକାଇକି ଟିକେ ଆମେ ଆଳୁକୁ ଭର୍ତ୍ତା କରିଦେଲୁ। ତାପରେ ଆମେ ପଖାଳ ସହିତ ତାକୁ ଖାଇବୁ, କାହିଁକିନା ଆମେ ଦିନ ସାରା ଆଜି ଭାତ ହିଁ ଖାଇନଥିଲୁ। ତ କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା ଆଉ ପଖାଳ ଧରିକି ଆମେ ଦୁଇ ଜଣ ଯାକ ବସି ପଡ଼ିଲୁ ଖାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଖାଇବା ଜଲ୍ଦି ଜଲ୍ଦି ସାରିଦେବା ଆଉ ଜଲ୍ଦି ଶୋଇଲେ ଆମକୁ ମର୍ଣ୍ଣିଂରେ ଜଲ୍ଦି ବି ଉଠିବାର ଅଛି। ଯେହେତୁ ଝିଅମାନେ ଯେତେ ଜଲ୍ଦି ଜଲ୍ଦି କହିଲେ, ସତରେ କ'ଣ ଜଲ୍ଦି ଜଲ୍ଦି ଖାଇବା ସରିଯିବ? ଖାଇବା ପାଖରେ ବସିଲେ ବହୁତ କଥା ମନେ ପଡ଼ିବ ଆଉ ବହୁତ କିଛି କଥା ହେବା ପାଇଁ ଇଚ୍ଛା ହେବ। ତ ଆମେ ଗପି ଗପିକିରି ଫିନିଶ୍ କରିଦେଲୁ ଆମ ଖାଇବା। ତ ଖାଇସାରିବା ପରେ ମୁଁ ଆସିକି ଟିକେ ବାହାରେ ଏପଟ ସେପଟ ହେଇଗଲି ଆଉ ତାପରେ ଯାଇକି ଚୁପଚାପ ବେଡ଼୍ରେ ଶୋଇପଡ଼ିବି, କାହିଁକିନା ଟିକେ ଖାଇ ଦେଇଥିଲୁ ନା, ସେଥିପାଇଁ ମୋତେ ଟିକେ ଏପଟ ସେପଟ ହେଇଗଲେ ଭଲ ଲାଗିବ। ତ ଆଜି ପାଇଁ ବ୍ଲଗ୍ ଏତିକି। ଗୁଡ୍।